ଜୟ ଜଗନ୍ନାଥ ଭାଇମାନେ, welcome back to my channel. ତ ଆଜିର ଭିଡ଼ିଓଟି ଭୁବନେଶ୍ୱର ବାହାର ଭାଇମାନଙ୍କ ପାଇଁ ବହୁତ ଭଲ ହେବାକୁ ଯାଉଛି, କାହିଁକି ଯେଉଁମାନେ ଭୁବନେଶ୍ୱର ଭିତର ସେମାନଙ୍କ ପାଇଁ ଏଇ ଜିନିଷ ଗୁଡ଼ା ନର୍ମାଲ୍, ମାନେ କମନ୍। ତ ଯେଉଁମାନେ ଭୁବନେଶ୍ୱର ବାହାର ସେମାନଙ୍କ ପାଇଁ ଗୋଟେ ଭଲ ହେବାକୁ ଯାଉଛି। ତ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଜି ଆମେ ପୁରା ଭୁବନେଶ୍ୱର ଟୁର୍ କରିବା ଗୋଟେ, ଓନ୍ଲି ଭୁବନେଶ୍ୱର ଭିତର ଯେତିକି ଜାଗା ଅଛି ମୁଁ ଆପଣଙ୍କୁ ଦେଖେଇବି। ତ ଆଜି କୁଆଡ଼େ ଯାଇ ହେଲାନି, ସେଥିପାଇଁ ଭାବିଲି ଏହା ଗୋଟେ କରିବା। ଆଉ ଏଇଟା ହେଉଛି RTO office. Left ସାଇଡ଼୍ରେ ଦେଖିପାରୁଥିବେ, ଏଇଟା ହେଉଛି RTO office, ଯେଉଁଟାକି ପରିବହନ ବିଭାଗ, ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ। RTO office ପୁରାପୁରି ଚେଞ୍ଜ ହେଇଯାଇଛି, ଦେଖିପାରୁଥିବେ। ଏଇଟା ହେଉଛି RTO office. ଏଇଟା ହେଉଛି ମହାରାଜା ସିନେମା ହଲ୍। RTO officer ହୁଲିଆ ବଦଳେଇ ଦେଇଛନ୍ତି। କୋରୋନା ଆସିଲା, ବହୁତ କିଛି ଭଲ ଜିନିଷ ବି ହେଇଗଲା। ଆଗରୁ ଆ ଭିତରେ ଯେଉଁ ଗହଳି କରୁଥିଲେ। ତ ଏବେ ଆମେ ଅଛୁ ଆଚାର୍ଯ୍ୟ ବିହାର ଛକରେ। ଏଇଟା ହେଉଛି ଆୟୁଷ ହସ୍ପିଟାଲ। ଆଚାର୍ଯ୍ୟ ବିହାର ଛକରେ ଆମେ ଏବେ ଅଛୁ। ଏଇଠି ପୁରା ଅଲଗା ପ୍ରକାର ଏବେ ଚେକିଂ ସବୁ ଚାଲିଛି, ଡବଲ ହେଲମେଟ୍। ଆଜିକାଲି ଲୋକ ଯେଉଁ ଗାଡ଼ି ଚଲାଉଛନ୍ତି, ବାଁକୁ ଅନେଇକି ଡାହାଣକୁ ପଶୁଛନ୍ତି, କ'ଣ କହିବ ତମେ। ତ ଏବେ ଆମେ ଯାଉଛୁ ଜୟଦେବ ବିହାର ଆଡ଼େ। ଏଇଠି ଭାଇ ଅଟୋବାଲାଙ୍କୁ ଦେଖିକି ରହିବାକୁ ପଡ଼ିବ। ସିଏ ଭାଇ ଯେଉଁ ଭଳିଆ ଗାଡ଼ି ଚଲେଇବେ, ମୁହଁକୁ ଅନେଇକି ଗାଡ଼ି ରଖିଦେବେ। କିଏ ଆସୁଛି ଯାଉଛି ଚିନ୍ତା ନାହିଁ। ତ ଏବେ ଆମେ ଅଛୁ ଜୟଦେବ ବିହାର ଛକରେ। ତ ଆମେ ଯିବା ଏବେ ଲେଫ୍ଟ। ଲେଫ୍ଟ ଯାଇକି ଏଇଟା ହେଉଛି ଜୟଦେବ ବିହାର ଅଟୋ ଷ୍ଟାଣ୍ଡ। ଏଇଟା ହେଉଛି କଳିଙ୍ଗ ଷ୍ଟାଡିୟମ ରୋଡ଼। ଏଇଟା ହେଉଛି କଳିଙ୍ଗ ଷ୍ଟାଡିୟମ। ଏଇଟା ଦେଖିପାରୁଥିବେ କଳିଙ୍ଗ ଷ୍ଟାଡିୟମ ଗେଟ୍ ନମ୍ବର 8। ଡାହାଣ ପଟା ହେଉଛି କଳିଙ୍ଗ ଷ୍ଟାଡିୟମ। ଏଇଟା ପୁରା ଏଣ୍ଟାୟାର କଳିଙ୍ଗ ଷ୍ଟାଡିୟମ। ହକି ବେଳେ ଦେଖିବାର ଥିଲା, ହକି ବେଳେ ପୁରା ଅଲଗା ପ୍ରକାର ସଜା ହେଇଥିଲା କଳିଙ୍ଗ ଷ୍ଟାଡିୟମ। ତ ଏଇଟା ହେଉଛି କମିଶନର ପୋଲିସ କଲୋନୀ। ଏଇଟା ହେଉଛି କଳିଙ୍ଗ ଷ୍ଟାଡିୟମ। ଦେଖିପାରୁଥିବେ କେତେ ବଡ଼ ପୁରା ଏରିଆ କଳିଙ୍ଗ ଷ୍ଟାଡିୟମର, ଏପର୍ଯ୍ୟନ୍ତ ଚାଲିଛି। ଏଇଟା ଗୋଟେ କରାହେଇଥିଲା ମାନେ ଚାଲିକି ଫୁଟ ଓଭର ବ୍ରିଜ୍। ଲୋକ ଏପଟେ ସେ ହକି ବେଳେ ହିଁ ଅସୁବିଧା ହେବ ବୋଲି ରୋଡ଼ କ୍ରସ୍ କରିବା ପାଇଁ ଏଇଟା କରାହେଇଥିଲା। କଳିଙ୍ଗ ଷ୍ଟାଡିୟମ ଗେଟ୍ ନମ୍ବର 2 ନା 1, ଗେଟ୍ ନମ୍ବର 3। ଓକେ, ଏଇଟା ହେଉଛି AG colony, new AG colony. ଏଇଟା ହେଉଛି କଳିଙ୍ଗ ଷ୍ଟାଡିୟମ ଗେଟ୍ ନମ୍ବର 3। କେତେଟା ଗେଟ୍ ଅଛି ମୁଁ ଜାଣିନି। ଏଇଟା ହେଉଛି ଗେଟ୍ ନମ୍ବର 2। ଏଇଟା ବି ଆଉ ଗୋଟେ ଫୁଟ ଓଭର ବ୍ରିଜ୍। ଭୁବନେଶ୍ୱର ଟ୍ରାଫିକ୍ ସମସ୍ୟା ଟିକେ କମିଯାଇଛି। ଏଇପଟ ଏରିଆରେ ଟିକେ ଏତେ ଭିଡ଼ ହୁଏନି, ତଥାପି। ଏବେ ଆମେ ପାଖାପାଖି ହେଇଗଲୁଣି କମିଶନର ଅଫ୍ ପୋଲିସ ଅଫିସ ପାଖାପାଖି। ହଁ, ଏଇଟା ହେଉଛି ସେଲ୍, ମାନେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଯେଉଁ ସେଲ୍, ଏଇଟା ହେଉଛି ତାରି କମ୍ପାନୀ ଇସ୍ପାତ ଭବନ। ଏଇପଟେ ହେଉଛି Reserve Bank colony, RBI colony ଗୋଟେ ଅଛି ଏପଟେ। ଆଉ ସେପଟେ ହେଉଛି ଶାସ୍ତ୍ରୀ ନଗର। ଏଇଟା ହେଉଛି ରିଜର୍ଭ ବ୍ୟାଙ୍କ କଲୋନୀ, ହଁ, ରିଜର୍ଭ ବ୍ୟାଙ୍କ ଷ୍ଟାଫ୍ କ୍ୱାର୍ଟର। ତ ଏଇଟା ହେଉଛି କମିଶନର ପୋଲିସର ହେଡ଼କ୍ୱାର୍ଟର। ତ ଆମେ ଏବେ ଯାଉଛୁ ସିଆଡ଼େ। ରାଉଣ୍ଡ ଗୋଟେ ମାରିକି ଆସିବା। ଆଉ ଲୋକ ଡବଲ ହେଲମେଟ୍ ପିନ୍ଧୁଛନ୍ତି, ଏଯାଏଁ ଲୋକ ବି ସିଙ୍ଗିଲ୍ ହେଲମେଟ୍ ବି ପିନ୍ଧୁନାହାନ୍ତି, ମାନିବାକୁ ପଡ଼ିବ। ମାନେ କନଫିଡେନ୍ସ ଲେବୁଲ୍ ତାଙ୍କର ପୁରା ହାଇ।
ଡବଲ ହେଲମେଟ୍ ଚେକିଂ ଅଲଗା ପ୍ରକାର ଚାଲିଛି, ଏପର୍ଯ୍ୟନ୍ତ ସିଙ୍ଗଲ ହେଲମେଟ୍ ବି ପିନ୍ଧୁନାହାନ୍ତି। ଭାଇ, ଧରା ପଡ଼ିବ, 1000 ଟଙ୍କା ଫାଇନ୍ ଦେବ, ତା ସହିତ 3 ମାସ ଯାଏଁ ଲାଇସେନ୍ସ ସସ୍ପେଣ୍ଡ। ଏଇଟା ହେଉଛି ରବୀନ୍ଦ୍ର ମଣ୍ଡପ। ରବୀନ୍ଦ୍ର ମଣ୍ଡପ ଏଇଟା ଦେଖାଯାଉନି ଭଲସେ, ମୁଁ ତଥାପି ଦେଖେଇ ଦେଉଛି। ଏଇଟା ହେଉଛି ରବୀନ୍ଦ୍ର ମଣ୍ଡପ। ତ ଆମେ ଏବେ ଯିବା ରାଇଟ୍କୁ। ଯାହା ହଉ, ବହୁତ ଲୋକ ଆଜିକାଲି ସାଇକେଲ ଚଲାଉଛନ୍ତି। ସାଇକେଲ ଚଲେଇବାଟା ବେଟର୍, ମାନେ ଦେହ ପାଇଁ ବି ବହୁତ ଭଲ। ଏବେ ଆମେ ପହଞ୍ଚିଗଲୁ। ଏଇଟା ହେଉଛି ଆଇଜି ପାର୍କ ଛକ। ରାଇଟ୍ ସାଇଡ଼୍ରେ ହେଉଛି ଆଇଜି ପାର୍କ। ଏଇଟା ହେଉଛି ଆଇଜି ପାର୍କ। ଆଇଜି ପାର୍କ ମାନେ ହେଉଛି ଇନ୍ଦିରା ଗାନ୍ଧୀ ପାର୍କ। ଏଇଠି ସବୁ ଦେଖନ୍ତୁ ଆନ୍ଦୋଳନ ଚାଲିଛି, ଆମ କରୋନା ଯୋଦ୍ଧା ଆମକୁ ନ୍ୟାୟ ଦିଅ। ଦେବା କଥା, ନ୍ୟାୟ ଦେବା କଥା। ବହୁତ ହଇରାଣ ହେଉଛନ୍ତି ଲୋକମାନେ। ଏଇଟା ହେଉଛି ବିଶାଳ ଗଣଧାରଣା, ଭାରତୀୟ ମଜଦୁର ସଂଘ। କ'ଣ କରିବା ଭାଇମାନେ, ଆମେ ଆଉ କ'ଣ କରିପାରିବୁ? ଆମ ହାତରେ କିଛି ନାହିଁ। ଏଇ ଭାଇ, ରାସ୍ତା ଘାଟ ଖାଲ ଢିପ ଏଗୁଡ଼ା ସଜାଡ଼ିବା ନାହିଁ। ଡବଲ ହେଲମେଟ୍ ପିନ୍ଧ, ତିନିଟା ହେଲମେଟ୍ ପିନ୍ଧ, ଚାରିଟା ହେଲମେଟ୍ ପିନ୍ଧ। ଆରେ ଭାଇ, ରାସ୍ତାଟା ସଜାଡ଼ୁନ। ରାସ୍ତା ସଜାଡ଼ିବା ନେଇକି ହିଁ ସବୁ ରାସ୍ତା ଆକ୍ସିଡେଣ୍ଟର ମୂଳ କାରଣ ହେଉଛି ରାସ୍ତା। ଗାଈ ଗୋରୁ ଛେଳି ମେଣ୍ଢା ରାସ୍ତାରେ ବୁଲୁଛନ୍ତି, ସେଗୁଡ଼ାଙ୍କୁ କିଛି କରିବାର ନାହିଁ। ଡବଲ ହେଲମେଟ୍, ଟ୍ରିପଲ୍ ହେଲମେଟ୍ ପିନ୍ଧ। ଭୁବନେଶ୍ୱର ପୁରା। ଏଇଟା ହେଉଛି, କହିବାକୁ ଭୁଲିଗଲି, ଏଇଟା ହେଉଛି ମାଷ୍ଟର କ୍ୟାଣ୍ଟିନ୍ ଛକ। ଏପଟେ ହେଉଛି ରେଲୱେ ଷ୍ଟେସନ। ଗପରେ ଗପରେ ଭୁଲି ଯାଇଛି। ଏଇଟା ହେଉଛି ରେଲୱେ ଷ୍ଟେସନ, ଏଇଟା ହେଉଛି ମାଷ୍ଟର କ୍ୟାଣ୍ଟିନ୍ ଛକ। ତ ଆମେ ଏବେ ଯାଉଛୁ ରାଜମହଲ ସ୍କୋୟାର ଆଡ଼େ। ଏଇଟା ହେଉଛି, କୁଆଡ଼େ ଗଲା, ଏଇଟା ହେଉଛି ଖାଦିମ୍ସ। ଏଇପଟେ ସବୁ ଯେତିକି ଚପଲ ଦୋକାନ ସବୁ ଏଇପଟେ, ଚପଲ ମାଡ଼ ଏପଟେ ପୁରା ଓନ୍ଲି ଚପଲ। ଏ ସବୁ ପୁରା ଚପଲ, ମାନେ କଥାବାର୍ତ୍ତା ହେଇକି ଖୋଲୁଛନ୍ତି ନା କ'ଣ ତାଙ୍କର, ଓନ୍ଲି ଚପଲ ଦୋକାନ ସେପଟେ। ଚପଲ କିଣିବାର ଅଛି, ଏଇପଟ ଏରିଆ ପଳେଇ ଆସିବ, ଓନ୍ଲି ଚପଲ। ତ ଏବେ ଆମେ, ଏଇଟା ହେଉଛି ମାର୍କେଟ ବିଲ୍ଡିଂ, ତା ଭିତରେ ପଶିବା ଯାହା ଏବେ ପୁରା ଭିଡ଼ ଅଲଗା ପ୍ରକାର। ଏଇଟା ହେଉଛି ରାଜମହଲ ଓଭର ବ୍ରିଜ୍ ଆସିଗଲା, ରାଜମହଲ ଓଭର ବ୍ରିଜ୍। ତ ଆମେ ଏବେ ଅଛୁ ରାଜମହଲ ଛକରେ, ଯିବା ସେପଟେ ଗୋଟେ ରାଉଣ୍ଡ ମାରିକି ଆସିବା। ଆଉ ଏଇଠି ଭାଇ କଡ଼ା ଚେକିଂ ହୁଏ। ଯିଏ ଭାଇ ଜାଣିଛ, ଭୁବନେଶ୍ୱର ପିଲା ତ ଜାଣିଛନ୍ତି, ଜାଗାକୁ ରିଲେଟ୍ କରିଦେବେ ସାଙ୍ଗେ ସାଙ୍ଗେ। ଅଲଗା ପ୍ରକାର ଚେକିଂ। କିଏ କେଉଁଠି ଭାଇମାନେ ଧରା ପଡ଼ିଛ ଟିକେ କମେଣ୍ଟ କର। ଏଇଠି କିଏ ଧରା ପଡ଼ିଛ କେବେ ଲାଇଫ୍ରେ? ମୁଁ ତ ଭାଇ କେବେ ଧରା ପଡ଼ିନି। ଧରା ପଡ଼ିଥିଲି ଥରେ ନିକୋ ପାର୍କ ଛକରେ, ଲାଇଫ୍ର ଫାଷ୍ଟ ଆଉ ଲାଷ୍ଟ। ନାଇଁ, ସେକେଣ୍ଡ ଟାଇମ୍ ବୋଧେ କେଉଁଠି ଗୋଟେ ଧରା ପଡ଼ିଥିଲି। ଏଇଟା ହେଉଛି ରାଜମହଲ ଛକ। ରାଜମହଲ ଛକର ମୁଁ ଆପଣଙ୍କୁ ଷ୍ଟୋରି କହିଦେଉଛି। ଏଇଠି ଗୋଟେ ଦୋକାନ ଥିଲା, ସେ ଦୋକାନ ନାଁ ହିଁ ଥିଲା ରାଜମହଲ। ସେଟା ଗୋଟେ ଛୋଟ କୁଡ଼ିଆ ଦୋକାନ ଥିଲା। ତାପରେ ସେ ଜାଗାଟାକୁ, ସେଟା ବିଜୁ ବାବୁଙ୍କ ଟାଇମ୍ ବୋଧେ, ମୁଁ ଯେତିକି ମନେ ପଡ଼ୁଛି, କ୍ଷମା କରିବେ ଯଦି ଭୁଲ ହେଇଗଲା, କିନ୍ତୁ ମୁଁ ଯେତିକି ମନେ ରଖି ସେତିକି କହୁଛି। ଏଇଟା ହେଉଛି ଗୋଟେ ଦୋକାନ ଥିଲା, ତ ସେଇଥିପାଇଁ ଏଇ ଏରିଆର କୌଣସି ବି ଦୋକାନ ନଥିଲା, ସେ ଗୋଟିଏ ଦୋକାନ ଥିଲା। ତ ସେଇଥିପାଇଁ ଗଭର୍ଣ୍ଣମେଣ୍ଟ ତାକୁ କ'ଣ ଜାଗା ଫାଗା ଦିଆହେଇଥିଲା ବୋଲି ମୋର ମନ ପଡ଼ୁଛି, ଗୋଟେ ଷ୍ଟୋରିରୁ ଶୁଣିଥିଲି। ତ ସେଇଠୁ ଏ ଜାଗାଟା ନାଁ ରାଜମହଲ ହେଇଗଲା। ଏଇଟା ହେଉଛି ଷ୍ଟୋରି। ତ ଏଇପଟ ଏରିଆ ହେଉଛି ଓନ୍ଲି ଫର୍ଣ୍ଣିଚର। ମାନେ ଭୁବନେଶ୍ୱର ଗୋଟେ ଏମିତି ଜାଗା ହେଇଯାଇଛି, ମାନେ ପୁରା ଲୋକେସନ୍। ବାପୁଜୀ ନଗର ହେଉଛି ଫୋନ୍ ପାଇଁ, ଏଇପଟ ଏରିଆ ହେଉଛି ଓନ୍ଲି ଫର୍ଣ୍ଣିଚର ପାଇଁ, ଆଣ୍ଡ ସେ ଖାଦିମ୍ସ ଏରିଆ ହେଉଛି ଓନ୍ଲି ଚପଲ ପାଇଁ, ଡ୍ରେସ୍ ଏରିଆ, ମାର୍କେଟ ବିଲ୍ଡିଂ, ଏମିତି ପୁରା ଡିଭାଇଡ଼ କରିଦେଇଛନ୍ତି। କିନ୍ତୁ ଭାଇ କଟକରେ ସେମିତି ନାହିଁ, ସବୁ ଜାଗାରେ ସବୁ ମିଳେ, ଯେଉଁଠି ଯାହା କହିବ ସବୁ ମିଳିବ। ରାସ୍ତା ପୁରା ଚିକ୍ ଚିକ୍ କରିଦେଇଛନ୍ତି। ଆଉ ରହିଲା, ଏଇଟା ହେଉଛି ସବୁ ଯେତିକି ଇଲେକ୍ଟ୍ରୋନିକ୍ସ ଦୋକାନ, ସେ ତ ବାପୁଜୀ ନଗରରେ ଯାଉଛି ଏଗୁଡ଼ା ସବୁ, ସ୍ପେକ୍ଟ୍ରା ଭିଜନ୍ ସବୁ କିଛି। ମୋ ସାଇକେଲ ଭାଇ ଥୁଆ ହେଇଛି, ମୋ ସାଇକେଲ ଭାଇ କେହି ବି ଚଲାଉନାହାନ୍ତି। ମୋ ସାଇକେଲ, ତୋ ସାଇକେଲ କେହି ବି ଚଲାଉନାହାନ୍ତି। ଏବେ ଆମେ ପହଞ୍ଚିଗଲୁ, ଏଇଟା ହେଉଛି ଶିଶୁ ଭବନ ଛକ।
ତ ଆମେ ଏଇଠୁ ଯିବା। ଓ, ଟ୍ରାଫିକ୍ ଛାଡ଼ିଦେଲା। ଏବେ ଯିବା ଆମେ ସିଧା। ଏବେ ଆମେ ଯିବା ସିଧା। ସିଧା ଗଲେ ଆମେ ବାହାରିବା ଏୟାରପୋର୍ଟ ପାଖରେ। ଏଇଟା ହେଉଛି ଶିଶୁଭବନ ଛକ, ଉପରକୁ ଗଲେ ଓଲ୍ଡ ଟାଉନ୍। ଓ ଭାଇ, କି ଖାଲ! ଏଇଟା ଗଭର୍ଣ୍ଣମେଣ୍ଟ ବୋଧେ ଜାଣି ଜାଣି କରିଛି ନା କ'ଣ, ଲୋକ ସ୍ଲୋ ଯିବେ ବୋଲି ହମ୍ପସ ନ କରିକି ଭିତରୁ ଖାଲ କରିଦେଉଛନ୍ତି। ଆଉ ହଉ, ଭଲ, ଯାହା କରୁଛ କର। ଏଜି ଦେଇକି ଭାଇ ଯିବାର ନାହିଁ, ଆମେ ଯିବା ସିଧା। ସିଧା ଗଲେ କେଉଁଠି ବାହାରିବା? ଏଇଟା ହେଉଛି ଏୟାରପୋର୍ଟ, ସେପଟେ ହେଉଛି ଏୟାରପୋର୍ଟ। ଏୟାରପୋର୍ଟ ଆଡ଼େ ଯିବାର ନାହିଁ। ଏୟାରପୋର୍ଟ ଆଡ଼େ ଯାଇକି କ'ଣ କରିବା ବେକାରରେ? ଏୟାରପୋର୍ଟରେ ବହୁତ ରୁଲ୍ସ ଆଣ୍ଡ ରେଗୁଲେସନ୍ ଥିବ, ଫଟୋ ନାହିଁ, ଭିଡ଼ିଓ ନାହିଁ, କିଛି ନାହିଁ। ସୋ ଏୟାରପୋର୍ଟ ଆଡ଼େ ଯିବାର ନାହିଁ। ଏଇଟା ଆମେ ଡାଇରେକ୍ଟ OUT road ସହିତ କନେକ୍ଟ ହେବା। ଏଇଟା ହେଉଛି ଗଙ୍ଗନଗର ଛକ ଆସିବ ଆଗରେ। ଏଇପଟ ଏରିଆରେ ଓନ୍ଲି ହସ୍ପିଟାଲ, ଯୁଆଡ଼େ ଯିବେ ସବୁ ପ୍ରାୟତଃ ହସ୍ପିଟାଲ ଆଉ ମେଡ଼ିସିନ ଦୋକାନ। ତ ଏଇଟା ହେଉଛି OUT campus. କେତେ ଲୋକ ଦେଖନ୍ତୁ ଏଠି ସବୁ ଅପେକ୍ଷା କରୁଛନ୍ତି, ପ୍ଲେନ୍ ଆସିବ, ଆମେ ଟିକେ ଦେଖିବା। ରହିବା ଏଇଠି। ହଁ, ଏଇଠି ପ୍ଲେନ୍ ନାହିଁ ମ, ପ୍ଲେନ୍ ନାହିଁ, କିଛି ନାହିଁ। ଆଜି ଭାଗ୍ୟରେ ନାହିଁ ପ୍ଲେନ୍ ଦେଖିବାର। କିନ୍ତୁ ଏଇଟା ଗୋଟେ ଜାଗା, ଏଇଠି ଗୋଟେ ଲୋକ ବସନ୍ତି। ଆଉ ଏଇଟା ହେଉଛି ଜଳେଶ୍ୱର ମନ୍ଦିର, ଜଳେଶ୍ୱର ମନ୍ଦିର। ଏଇଟା ହେଉଛି କେଉଁ ଜାଗା ଯାଉଛି? 8 ନମ୍ବର। ଏଇଟା ହେଉଛି ବୁଲୁ ଭାଇଙ୍କ ମାଇକ୍ରୋ ଜେରକ୍ସ। ଯଦି ଏଇଟା ତ ରିଲେଟ୍ କରିପାରିବେ, MBA, BTech, MTech ସମସ୍ତେ ରିଲେଟ୍ କରିପାରିବେ। ଏଇଟା କ'ଣ ମୁଁ ଆଉ କିଛି କହିବା ଦରକାର ନାହିଁ। ଯେତିକି BPUT under ଛୁଆମାନେ ସବୁ ରିଲେଟ୍ କରିପାରିବେ ଏ ଜାଗାଟି କ'ଣ। ଏ ଜାଗାର ବହୁତ ମହତ୍ତ୍ୱପୂର୍ଣ୍ଣ ଜାଗା ଏଇଟା। ଆ ବିନା ପିଲାଙ୍କ ଭବିଷ୍ୟତ ପୁରାପୁରି ଅନ୍ଧାର। ଏଇଟା ହେଉଛି ଷ୍ଟୁଆର୍ଟ ସ୍କୁଲ, ଲେଫ୍ଟ ସାଇଡ଼୍ରେ ହେଉଛି ଷ୍ଟୁଆର୍ଟ ସ୍କୁଲ। ସ୍କୁଲ ଏବେ ଖୋଲିନି ନା କ'ଣ କି? ସ୍କୁଲ ପୁରା ଫାଙ୍କା ପୁରା। ଷ୍ଟୁଆର୍ଟ ସ୍କୁଲ ଭୁବନେଶ୍ୱର। ଏବେ ଆମେ ପହଞ୍ଚିଗଲୁ ଷ୍ଟୁଆର୍ଟ ସ୍କୁଲ ଛକରେ। ତ ଆମେ ଏଠୁ ଯିବା ଲେଫ୍ଟ ସାଇଡ଼୍, ଯେଉଁଟାକି ହେଉଛି CRP ଆଡ଼େ। ରାଇଟ୍ ସାଇଡ଼୍ ହେଉଛି DAV, passport office ହେଉଛି ରାଇଟ୍ ସାଇଡ଼୍। ତ ଆମେ ଏବେ ଯିବା ଲେଫ୍ଟ ସାଇଡ଼୍, ଯେଉଁଟାକି ହେଉଛି CRP। Right ସାଇଡ଼୍ରେ ଗୋଟେ ଦୋକାନ ଦେଖାଉଛି। ଯଦି ଆପଣ ଭେଜିଟେରିଆନ୍ ଆଣ୍ଡ ଫାଷ୍ଟଫୁଡ଼କୁ ବହୁତ ଭଲ ପାଆନ୍ତି, ତ ଏଇଟା ହେଉଛି ସାଇ ସ୍ମୃତି ଭେଜ୍ ଫାଷ୍ଟଫୁଡ଼୍। ଏଇ ରୋଲ୍ ଦୋକାନଟା ଆମେ ଖାଉ ଯେ ସେଇ ଦୋକାନ ଯେଉଁଟା ହେଉଛି ଆମ ସମସ୍ତଙ୍କର ବର୍ଥଡେ ପାର୍ଟି ଏଇଠି ହିଁ ସେଲିବ୍ରେଟ୍ କରାହୁଏ, ସାଇ ସ୍ମୃତି ଭେଜ୍ ଫାଷ୍ଟଫୁଡ଼୍। ଏବେ ଆମେ ପହଞ୍ଚିଗଲୁ ଆସିକି CRP ଛକ।
ଏଇଟା ହେଉଛି ଇସ୍କନ ଟେମ୍ପଲ୍, ମାନେ ଏଇଟା ହେଉଛି ଇସ୍କନ ମନ୍ଦିର। ହଁ, ଏବେ ବନ୍ଦ ଅଛି କି ଖୋଲା ଅଛି ମୁଁ ଜାଣିନି।
ଏଇଟା ହେଉଛି ଉତ୍କଳ ୟୁନିଭର୍ସିଟି। ଉତ୍କଳ ୟୁନିଭର୍ସିଟି 54ତମ ଇଣ୍ଡିଆରେ, 54 ର୍ୟାଙ୍କରେ ଥିଲା ବୋଧେ, ମୁଁ ଥରେ ଦେଖିଥିଲି 54 ର୍ୟାଙ୍କରେ ଅଲ୍ ଇଣ୍ଡିଆରେ ଉତ୍କଳ ୟୁନିଭର୍ସିଟି। ଏଇଟା ଗୋଟେ ନୂଆ OPDCL ଅଫିସଟା ତିଆରି ହେଉଛି, ଗୋଟେ ଅଲଗା ପ୍ରକାର ହେଇଛି, ଗୋଟେ ଖାନଦାନୀ ଅଫିସ୍ ଗୋଟେ OPDCL, ମାନେ ଯେମିତି IT sector ଯେଉଁ ଅଫିସ୍ ସବୁ ସେଇଭଳିଆ ହିଁ ହେଇଛି ଅଫିସଟା। ଏଇଟା ହେଉଛି ବିରିୟାନୀ ପାଇଁ ଫେମସ୍ ଜାଗା ଗୁଡ଼ା ସବୁ। ଏଇଟା ସବୁ ବିରିୟାନୀ, ହଁ, ଏଇଟା ସବୁ ବିରିୟାନୀ ଫେମସ୍, ବିରିୟାନୀ ଚାଟ୍ ଫାଟ୍ ଏପଟେ ସବୁ ଚାଟ୍ ସେପଟେ, ଏପଟେ ବିରିୟାନୀ ପାଇଁ ଦିନବେଳା ବିରିୟାନୀ ଏଇଠି ଭୁବନେଶ୍ୱରରେ ମିଳେ। ବାପୁ ହୋଟେଲ। ଏଇଟା ହେଉଛି ଶହୀଦ ନଗର ଭିତର ରାସ୍ତା। ବହୁତ ବଡ଼ ବୁଲା ହେଇଗଲା ବୋଧେ। ଏଇପଟେ ସବୁ ଜିନିଷପତ୍ର ମାଡ଼ ପୁରା। ଆମେ ଏବେ ଯାଉଛୁ ମୁଖ ରୁଚି, ଯେଉଁଟାକି ହେଉଛି ଭୁବନେଶ୍ୱର ଗୋଟେ ଫେମସ୍ ମିକ୍ସଚର୍। କିନ୍ତୁ କଟକ ମିକ୍ସଚର୍କୁ କେହି କାଟି ପାରିବେନି, କିନ୍ତୁ ଭୁବନେଶ୍ୱରର ଏଇଟା ଟିକେ ଫେମସ୍। କଟକ ମିକ୍ସଚର୍ ଭାଇ, କଟକ ମିକ୍ସଚର୍, ଜ୍ୟୋତି ମିକ୍ସଚର୍, ତ୍ରିମୂର୍ତ୍ତି ମିକ୍ସଚର୍, କଟକ ସେ ସବୁ ଫେମସ୍।
କିନ୍ତୁ ଭୁବନେଶ୍ୱର ଭିତରେ ଅଛି ନା ହେଉଛି ଭାଇ ଅଛି ତ ଏଇଟା। ହଁ, ଏଇଟା ହେଉଛି ମୁଖ ରୁଚି ନମକିନ୍। ଛଣା ସେଉ କେଜିଟେ। ହଉ, ଠିଆ ହେଇଥା। ଭାଇ, ଗୁପଚୁପ ଅଛି କି? ଭାଇ, ଗୁପଚୁପ ଅଛି? ନାଇଁ ଭାଇ, ଗୁପଚୁପ ନାହିଁ।
ଆସିବ, ଆସିବ।
କେବେ?
ଗରମରେ ଆସିବ।
କେତେବେଳେ ଆସିବ?
ଆଉ ଘଣ୍ଟାଟେ ପରେ, ଅଧଘଣ୍ଟା ଘଣ୍ଟାଟେ ଛାଡ଼ି ଆଉନ।
ଆଉ ସେଉ ଅଛି କି? ସେଉ କେଜିଟେ ଦେଇଦେଲ।
ଗୋଟେ।
ନାଇଁ, ଗୁଣ୍ଡି ନାହିଁ ମ। ଆଉ ଇଏ ନାହିଁ, ବଡ଼ ବଡ଼ ସାଇଜ୍ ନାହିଁ?
400 ଟଙ୍କା। 700 ଟଙ୍କା ମୋଟା ସବୁ ଦିଟା ଇଆଡ଼ୁ ମୋଟା।
ହଁ।
ହ୍ୟାଲୋ।
ଏଇଟା 200 ତ? ଠିକ୍ ଅଛି। ତ ଭାଇମାନେ, ଗୁପଚୁପ୍ ତ ଆଜି ମିଳିଲାନି, ତାଙ୍କର ସରିନି। ସେ କହୁଛନ୍ତି କି ଆଉ ଘଣ୍ଟାଟେ ଛାଡ଼ିକି ଆସିବାକୁ। ଘଣ୍ଟାଟେ ଛାଡ଼ିକି ଆସିଲେ ଗୁପଚୁପ୍ ମିଳିବ। ଆଉ କିଏ ଆସିବ, କାଲି ଆଡ଼କୁ ଆସିବ। ଆଉ ଓହୋ, ଏଇଟା ହେଉଛି ଖିମଜି, ତା ସାଇଡ଼୍ରେ ଅଛି ମାନ୍ୟବର। ଏଇଠି ସବୁ ବଡ଼ ବଡ଼ mall, Reliance Trend, H&M, Reddy Woodland. ତ ଭାଇମାନେ, ଆଜିର ପୁରା ଭୁବନେଶ୍ୱର ଟୁର୍ ହେଇଯାଇଛି ଓଭର। ଏଇଠି ଗୋଟେ ବଢ଼ିଆ ସୁପ୍ ମିଳେ, ଯେଉଁଟାକି ଆମ ଘର ପାଖରେ ବଢ଼ିଆ ସୁପ୍ ଏଇଠି ମିଳେ। ଆଜି ବୋଧେ ଆସିନାହାନ୍ତି ଭାଇ। ଏଇଟା ହେଉଛି ବାବା ମଠ। ହଉ ଭାଇମାନେ, ଆଜି ପାଇଁ ଥିଲା ଏତିକି। ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅପେକ୍ଷା କରନ୍ତୁ, ଭିଡ଼ିଓର ସେକେଣ୍ଡ ପାର୍ଟ ଆସିବ, ଯେଉଁଟାକି ହେଉଛି ଅଲଗା ଟୁର୍, ମାନେ ଭୁବନେଶ୍ୱର ଟୁର୍ ପାର୍ଟ 2। ତ ଆଜି ପାଇଁ ଥିଲା ଏତିକି। ଯଦି ଭିଡ଼ିଓ ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।